କରୁଛି ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ।
ଆପଣମାନଙ୍କ ସମ୍ମୁଖରେ ପ୍ରମେୟ ଆପଣଙ୍କ ଆଗରେ ଥୋଇଛି ଲୋକକଳାର। ଶ୍ରୀ ଯାଜପୁର ଶ୍ରୀ ଗୋପାଳକୃଷ୍ଣ ମହାପାତ୍ର, ଗ୍ରୁପ୍ ଏଡିଟର, ପ୍ରମେୟ ନ୍ୟୁଜ୍ 7, ଶ୍ରୀ ହିମାଂଶୁ ହୋତା, ଶ୍ରୀ ବଳଭଦ୍ର ମା ସୁଭଦ୍ରାଙ୍କର ଅପାର କରୁଣା ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ। ହସ୍ତରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା ଶ୍ରୀ ଉଦୟନାଥ ଖଣ୍ଡାଇ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
ଲୋକକଳା ସବୁଥିରେ ଯାଜପୁରର ଖ୍ୟାତି ଅନେକ, କିନ୍ତୁ ଆଧୁନିକତାର ଆଢୁଆଳରେ ଲୁଚି ଯାଇଛି ପୁରାତନ ସଂସ୍କୃତିର ଛବି, ହଜି ଯାଉଛନ୍ତି ଲୋକ ଭିତରେ ମଧ୍ୟ ଜିନ୍ଦଲ।
ପାଇଁ ଯୋଡ଼ି କରି ରଖୁଛି। ତେଣୁ ଏହାର ସଫଳତା ପଛରେ ଆମ ପରିବାରର ଆଦର୍ଶ, ଆମର ବ୍ୟବସାୟିକ ଭବିଷ୍ୟତକୁ ଆହୁରି ସୁଦୃଢ଼ ଉଜ୍ଜଳ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାମ୍ନାକୁ ଆସିଥିବା ସବୁ ପରିସ୍ଥିତିର ମୁକାବିଲା କରିଛି ପ୍ରମେୟ ଗ୍ରୁପ। ପ୍ରତିଶ୍ରୁତି ଓ ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି। ଲୋକଙ୍କ ଶ୍ରଦ୍ଧା ଭାଜନ ଓ ନିକଟତର ହୋଇଛି। ତଥାକଥିତ ଧାରାରୁ ବାହାରି ନୂଆ ଧାରା ତିଆରି କରିଛି।
ସେ ଜନ୍ମଦିନରୁ ହିଁ ଚର୍ଚ୍ଚାରେ ରହି ଆସିଥିଲା। ସେ ଲୋକଙ୍କର ବିଶ୍ୱାସ ଏବଂ ଭଲ ପାଇବା ଆଜି ପ୍ରମେୟକୁ 100 ବର୍ଷର ଏବଂ 50 ବର୍ଷର ଖବରକାଗଜକୁ ପଛରେ ପକାଇ ଅଗ୍ରଣୀମାନଙ୍କ ଠାରୁ ଆଗରେ ପହଞ୍ଚାଇଛନ୍ତି।
ପ୍ରମେୟ ଓ ନ୍ୟୁଜ୍ 7 କେବଳ ଗଣମାଧ୍ୟମର ଦାୟିତ୍ୱ ତୁଲାଇଛନ୍ତି ତା ନୁହେଁ।
ଯୋଉ ନେତା ଆସିଲେ ବି ତ କେହି ସୁବିଧା କରିନି, ତେଣୁ ଆମ ମନକୁ ଭାବୁଛୁ ଯେ ଆମେ କାହାକୁ ଭୋଟ ଦେବୁ।
କେନ୍ଦ୍ରୀୟ ଅବହେଳା କଥା ଏଠିକାର
ତା ପାଇଁ ଏହି ଦୁଇ ଗଣମାଧ୍ୟମ ଲୋକଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ମାତ୍ର କିଛି ବର୍ଷ ଭିତରେ 4.5 କୋଟି ଲୋକଙ୍କ ବିଶ୍ୱାସ ଜିତିଛନ୍ତି। ଆଜି ବି ସାଧାରଣ ଲୋକଙ୍କ ବିଶ୍ୱାସ ନ୍ୟୁଜ୍ 7।
ପିଲାବେଳେ ମେଧାବୀ ଛାତ୍ର ଥିଲେ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିଲେ, ଅର୍ଥାଭାବ ଥିଲା, କିନ୍ତୁ ନିଜର ଟ୍ୟାଲେଣ୍ଟ ବଳରେ ସେ ସମୟରେ ସେ ଯେଉଁ REC ଥିଲା, ଆଜି ଯେ NIT ହେଇଛି, ସେ ଜାଗା ରାଉରକେଲାରେ ପାଠ ପଢ଼ିଲେ, ମେକାନିକ କରୁଥିଲେ ବା କିଏ ପୁନେ ଯାଉଥିଲେ। ତେଣୁ ବହୁତ ପିଲା ବଞ୍ଚିତ ରହୁଥିଲେ ଟେକ୍ନିକାଲ ପାଠ ପଢ଼ିବା।
ତାହା କେବଳ ଆପଣମାନଙ୍କର ଭଲ ପାଇବା ଓ ଆପଣଙ୍କର ଆଦୃତି ଲାଭ କରିପାରିଥିବେ।
ପ୍ରମେୟରେ ଜାଗରଣ ସମାବେଶରେ ଯେଉଁମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି ଆପଣଙ୍କ ଏଇ ସଂସ୍କୃତି କ୍ଷେତ୍ରରେ ଆଉ ଶିଳ୍ପ କ୍ଷେତ୍ରରେ।
ପ୍ରମେୟ କ'ଣ କରୁଛି, କେମିତି ମୁଁ ତା ସହିତ କେମିତି ମୋ ସମ୍ପର୍କ ରହିଛି, ତାପରେ ଜାଗରଣ ଯେଉଁଟା ବିଷୟରେ ଆମେ ଆଜି ଏକତ୍ରିତ ହେଇଛି। ମୁଁ ଜାଣିନଥିଲି ଗୋପାଳକୃଷ୍ଣ ସାର୍, ଜିଲ୍ଲାପାଳ ହେଲା ପରେ ହିଁ ଆପଣଙ୍କ ସମ୍ପର୍କ ସହିତ ମୋ ସହିତ ସମ୍ପର୍କ ଆସିପାରିବ, ଆପଣଙ୍କ ସମ୍ମୁଖରେ ମୁଁ ବସିପାରିବି, କାହିଁକିନା ମୁଁ
ମା ବିରଜା ଯଜ୍ଞରୁ ଆତ୍ମପ୍ରକାଶ କରିଥିଲେ। ଇଏ ଯଜ୍ଞୀୟ ସଂସ୍କୃତି। ଯଜ୍ଞର ଅର୍ଥ ହେଉଛି ତ୍ୟାଗ ବା ବଳି। ଇଏ ତ୍ୟାଗ ଦେଇ ଶିଖିଛି।
ଆକବର ଏବଂ ବୀରବଲଙ୍କର ଗପ ବହୁତ ଶୁଣିଥିବେ। ମୁଁ ତାଙ୍କ ଉଦାହରଣ ଦେଇକି ଗପଟି କହିବି। ଆସିଛି ଯେତେବେଳେ କହିକି ତ ଯିବି।